ମାନେ ମୋ ଝିଅ ବାଡ଼ିରେ ଛୋଟ ଛୋଟ ବାଇଗଣ ହେଇଛି ବୋଲି ଦେଖ। କ'ଣ ଖାଇଥିଲ ବାବା? ମିଟିଂ ଥିଲା ତ ସ୍କୁଲ ଯାଇଥିଲି। ତ ସ୍କୁଲ ଯାଇକି ଆସିଲା ପରେ ପୂଜା କଲି। ପୂଜା କରିକି ଏବେ ଖାଇବି। ଉଠି ମୋର କାମ ମାନେ ରୋଷେଇ। ଏଠି ଭଜା ରେଡ଼ି, ଏଠି ଚକୁଳି, ଏଠି କୋବି ଶାଗ। ନା ନା, ନୂଆ ବୁଟ ଏବେ ନୁହେଁ, ନୂଆ ବୁଟ ଯେଠି ଯିବା ନେଇକି ଯା। ଆଉ ଗୁନଗୁନ ଆମର ଦେଖନ୍ତୁ ଖାଉଛି। ଗଣେଶ ହେଉଛି ଏଠି, ନୂଆ ବ୍ରସ୍ ହେଉଛି। ପାଠ ଏ ଟୁଗେଲଟା କିସ କିସ ହେଉଛି ଲୋ? ଖାଇଲା ପାଖରୁ ତାର କାଶ କାଶ କାଶ।
ପାଣି ପିଉନୁ?
ପାଣି କେତେ ପିଇ ସାରିଲାଣି ଜାଣିଛ? ଖାଲି କହିଥାଉ କହିଦେଉଛୁ, କେତେଥର ପାଣି ପିଇ ସାରିଲା। ଆରେ ହଁ, ହେଲେ ବି ତ ଏଇ ତ ସେଇଥିପାଇଁ ସେ ଘଡ଼ ଘଡ଼ ହେଉଛି ନା।
ଥଣ୍ଡା ହେଇଯାଉଛି।
ଦେ, ଜଲ୍ଦି ଫିନିଶ କର, ଫିନିଶ କର। ନା ବାବା, ବାପା ଛୁଆ ସବୁ ଖିଆଖୁଇ ଚାଲିଛି। ଚକୁଳି ଆର ବି ସେଇ ମୁଢ଼ି ଚିନି ବିସ୍କିଟ୍ ଖାଇ ଦେଖା। ନମସ୍କାର, ଜୟ ଜଗନ୍ନାଥ। ଏବେ ହେଲାନି ଦିନ 11:30। ଗଣେଶ କାନ୍ଦିକି ହେଇଛି କାଲୁ ଅଗେଇ ଡାଲୁ ଡାଲୁ। ଆଉ ତ ଆପଣ ଜାଣିଥିବେ, ମୋ ହାତ ଟିକେ ଶୁଖିଯାଇଛି, ତଥାପି ଦେଇ ଅଛି। ଆଉ ମୁଁ ଯାଇଥିଲି ଟିକେ ସ୍କୁଲ ଯାଇଥିଲି, ଝିଅର ମିଟିଂ ଥିଲା ତ ସ୍କୁଲ ଯାଇଥିଲି। ତ ସ୍କୁଲ ଯାଇକି ଆସିଲା ପରେ ପୂଜା କଲି। ପୂଜା କରିକି ଏବେ ଖାଇବି। ତ ଖାଇବା ନେଇ ଆସିଛି ଆମର ଚକୁଳି ସାଙ୍ଗକୁ ଭଜା, ଭଜା ସାଙ୍ଗକୁ ଶାଗ, ଶାଗ ସାଙ୍ଗକୁ ଗଣେଶ ଗଣେଶ ଗଣେଶ। ଆଁ କର ମିଠା ଶାଗ। ଏଇ ଛୁଆଟା ବହୁତ ବଦମାସ ହେଉଛୁ, ତାକୁ ନେଇକି ଆମେ ଛାଡ଼ିଦେଇବା, ବାଚିଯିବ। ନା, ବଦମାସ ହେଉଛୁ। ହଁ। ରହ। ଖାଇଦା, ଖାଇଦା ମାପୁ। ତାପରେ ବସିଲ କ'ଣ? ମନ ଦୁଃଖରେ କାହିଁ ବସିଛ ସବୁ? ଦେଖନ୍ତୁ, ଗଣେଶର ଏମିତି ଦେହରେ କେମିତି ବାହାରିଛି ଦେଖନ୍ତୁ। ତା ଦେହ ପୁରା ଏମିତି ହେଇଯାଇଛି, ତା ପେଟ ଫେଟ ସବୁ ହେଇଯାଇଛି। ତା ପେଟ ପୁରା ଗୋଟେ ସାଇଡ଼୍ ହେଇଛି, କାଖରେ ଗୋଟେ ସାଇଡ଼୍ ହେଇଯାଇଛି। ଦେଖିନି, ଗୁନଗୁନା ସାରିଲାନି, ତାର ବି ବାହାରିଲାନି ଗୋଟେ ଗୋଟେ। ନମସ୍କାର। ଏବେ ହେଉଛି ଦ୍ୱିପହର ବାଜିଗଲାଣି। ଦ୍ୱିପହର ଆମର ଖିଆ ଗୁନଗୁନ ଆସିକି ତ ଗୁନଗୁନ ଆସିକି ଆଉ ଖାଇନଥିଲା, କାହିଁକି ନା ମୁଁ କହିଲି ଭାତ ଖାଇଦେବା। ତ ଆଜି ଆମର ସ୍ପେଶାଲ ଦେଖନ୍ତୁ ପନିର ମସଲା, ଆଜି ହେଉଛି ପୋଟଳ ଆଉ ଭଜା, ଶାଗ, ଭାତ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଗଣେଶ ପନିର ଦେଖି ଉଲେଇ ଆସିଲା, ପନିର ଦେଖି ଉଲେଇ ଆସିଲା, ପନିର ଦେଖି ଉଲେଇ ଆସିଲା ଗଣେଶ ନା। କିଏ ଯିବ କାଟିରେ? ୟାମି ୟାମି है ନା? ତ ଚାଲନ୍ତୁ, ଗୁନଗୁନର ପୋଟଳ ହେଇଛି ବୋଲି ସେ ଦୁଇ ଥର ଖାଇଦେବା ଦରକାର। ତ ଚାଲନ୍ତୁ ଆଜି ଖାଇଦେବା। ତ ଆଜି ଭିଡ଼ିଓ ରଖୁଛି। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ। ସରି, ସନ୍ଧ୍ୟା ସନ୍ଧ୍ୟା ଭିଡ଼ିଓ ପଳେଇ ଆସିଲି। ସନ୍ଧ୍ୟା ସନ୍ଧ୍ୟା ଦେଇ ବାବା ଛିକ ଥଣ୍ଡା ସବୁ ଥଣ୍ଡା ସନ୍ଧ୍ୟା ଦେଇଦେଲେ। ସନ୍ଧ୍ୟା ଦେଇ ଦେଇକି ଗୋଟେ ଆସିଗଲେ, ପାଠ ପଢ଼ିବା ପାଇଁ ଯାଇଛନ୍ତି। ଗୋଟେ ବସିକି ଟିକେ ମୋବାଇଲ କାମ ଅଛି, ସାରିବି, ତାପରେ ଯାଇକି ରୋଷେଇ ଆସ। ତ ତଥାପି ଦେଖନ୍ତୁ, ମାନେ ମୋର ଶୁଖିଗଲାନି, କେତେ ଶୁଖିଗଲାନି ଏମିତି। ତ ଚାଲନ୍ତୁ ଟିକେ ଆମ ସାଥେ କଥା। ସେ ଦେଖନ୍ତୁ, ଗଣେଶର ବହୁତ ମନେ ପଡ଼ିଗଲା ଚକୁଳି ଦେଖି କ'ଣ ଖାଇବା ପାଇଁ। ଚକୁଳି ସାଙ୍ଗରେ ସେ କ'ଣ ଖାଏ ଆପଣମାନେ ଦେଖନ୍ତୁ। କ'ଣ ଖାଇଥିଲ ବାବା? ଆଉ କ'ଣ? ଚକୁଳି ଟମାଟୋ ସସ୍। ମାନେ ତାର ମନେ ପଡ଼ିଗଲା, ବହୁତ ଦିନ ହେଲା ସେ ଖାଇନଥିଲା ଚକୁଳି ଟମାଟୋ ସସ୍, ଆଜି ମନେ ପଡ଼ିଗଲା। ଆଜି ସେ ପୁରୁଣା ଖାଇବାଟା ତାର ମନେ ପଡ଼ିଗଲା ନା। ଡୁଡୁଟା ନା, ପୁରୁଣା ଖାଇବା ତାର ମନେ ପଡ଼ିଗଲା, ଚକୁଳି ଟମାଟୋ ସସ୍। ଖାଇଦେ ଖାଇଦେ। ଦାସ ବାବୁ ରୁଟି ସେକୁଛନ୍ତି, ଆଉ ଟିକେ ସିମେଇ ବନେଇ ଦବା। ବାଇଗଣ ମାନେ ମୋ ଝିଅ ବାଡ଼ିରେ ଛୋଟ ଛୋଟ ବାଇଗଣ ହେଇଛି ବୋଲି ଦେଖନ୍ତୁ, ମୋର ଗୋଟା ପୁଣି ଛୋଟ ଛୋଟ ଏମିତି ଭାଜିକି ଦିଅ, ମୁଁ ଖାଇବି। ମାନେ ଏତେ ପାଗେଳି। ଏଠି ସିମେଇ ହେଉଛି, ଏଠି ତରକାରୀ ଅଛି, ଗରମ ହେବ, ତାପରେ ଭାତ ଗରମ ହେବ। ଦେଖନ୍ତୁ, ଆମ ଦାସ ବାବୁ ପୁରା ଟିଭିଟାକୁ ଆ କରି ଯାଇଛି। କିସ ମା, ଭଲ ଲାଗେ?
ଭଲ କହିଲେ।
ହେଇ।
ଦେଖ।
ଆଉ ଗୁନଗୁନରେ ଦେଖନ୍ତୁ, ପୁରା ଗୋଟା ବାଇଗଣ, ଛୋଟ ଛୋଟ ଗୋଟା ବାଇଗଣ ଭଜା ହେଇଛି। ଆଉ ଗୋଟେ ଥିଲା ଏଡ଼ିକିଟେ, କିନ୍ତୁ ସେଟା ପୋକ ହେଇଥିଲା, ଭାଜିଲାନି। ଏଇ ଗୋଟା ଭାଜିଥିଲେ, ସେ ଭାଜି ଯାଇଥିଲା ବାଡ଼ିରୁ। ଆଉ ଦୁଇଟା ଛୋଟ ଛୋଟ ନେଇ ଆସିଥିଲି ନା, ଏକାଟା ଛାଲିଆ। ତ ଚାଲନ୍ତୁ ଖାଇଦେବା। ତାଙ୍କ ରୁଟି, ସିମେଇ, ଗଣେଶ ବାବା, ମୋର ଭାତ, ଭଜା, ଶାଗ, ତରକାରୀ ସବୁ, ଗୋଟା ବାଇଗଣ ଭଜା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଆଜି ଭିଡ଼ିଓ ରହୁଛି, ଭଲ ଲାଗିଲା ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।